ଆଜିର ମ୍ୟାଚ୍ ବାବଦରେ କିଛି ସମୟ ପରେ ଦୁବାଇରେ ଅନୁଷ୍ଠିତ ହେବ ଏସିଆ କପ୍ର ସବୁଠାରୁ ପ୍ରତୀକ୍ଷିତ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ। କଥା ହେବା କ'ଣ ରଣନୀତି ରହିବ ଆମର ଭାରତୀୟ ଦଳର, ଗତ ମ୍ୟାଚ୍ର ଆମେ ବଦଲା ନେବା ନା ନାହିଁ ଏବଂ ବିରାଟ କୋହଲିଙ୍କ ଉପରେ କେତେ ଚାପ ମ୍ୟାଚ୍ ଖେଳିଲା ବେଳେ, ଏସବୁ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ଯେ ଏଇ ଏସିଆ କପ୍ର ପ୍ରଦର୍ଶନ ଟି20 ବିଶ୍ୱକପ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରଖୁଛି, କେତେ ମହତ୍ଵ ରଖୁଛି। ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇସାରିଛନ୍ତି ସିଧାସଳଖ ମୋ ସହିତ ସୁଶ୍ରୀ ଦିବ୍ୟଦର୍ଶିନୀ, ଯିଏକି ଜଣାଶୁଣା କ୍ରିକେଟର ଏବଂ ଓଡ଼ିଶା ଦଳ ପକ୍ଷରୁ ଅନେକ ବର୍ଷ ହେଲା ଖେଳୁଛନ୍ତି, ତା ସହିତ ଜାତୀୟ କ୍ରିକେଟରେ ଏକ ପ୍ରମୁଖ ନାଁ। ତା ସହିତ ମୋ ସହିତ ରହିଛନ୍ତି, ମୋର ବାଁ ପଟେ ରହିଛନ୍ତି କ୍ଷୀରୋଦ ବେହେରା, ଜଣାଶୁଣା କ୍ରିକେଟ କୋଚ୍, ବଢ଼ିଆ କ୍ରିକେଟର ଥିଲେ ତାଙ୍କ ଖେଳାଳି ଜୀବନରେ, ଏବେ ଏକାଧିକ ଭଲ ଖେଳାଳି ବାହାର କରୁଛନ୍ତି। ପ୍ରଥମେ ସୁଶ୍ରୀ, ଆପଣଠୁ ଜାଣିବାକୁ ଚାହିଁବି, ଆପଣ ବହୁତ ବଡ଼ ସ୍ତରୀୟ ମହିଳା କ୍ରିକେଟରେ ମ୍ୟାଚ୍ ଆପଣ ଖେଳି ସାରିଛନ୍ତି, ଓଡ଼ିଶା ଦଳ ପକ୍ଷରୁ ପାଖାପାଖି 9-10 ବର୍ଷ ଖେଳି ସାରିଲେଣି। ଯେତେବେଳେ ଆମେ ଗୋଟିଏ ପ୍ରତିଯୋଗିତା ଏସିଆ କପ୍ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଭାରତ ଆରମ୍ଭ କରିବା ପାଇଁ ଯାଉଛି ଏବଂ ପ୍ରଥମ ମ୍ୟାଚ୍ରେ ଆମର ପଡ଼ୁଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ, ଇଏ ଆପଣ ଭାବୁଛନ୍ତି କାର୍ଯ୍ୟସୂଚୀ ଠିକ୍ ଅଛି ନା ଯଦି ଆମେ ଆଫଗାନିସ୍ତାନ ଶ୍ରୀଲଙ୍କା ସହିତ ଖେଳିଲା ପରେ ପାକିସ୍ତାନ ସହିତ ଖେଳିଥାନ୍ତେ ଭଲ ହେଇଥାନ୍ତା?
ମୋତେ ତ ଲାଗୁଛି ସେମିତି କିଛି ନାହିଁ। ପାକିସ୍ତାନ, ଶ୍ରୀଲଙ୍କା ଯେଉଁ ବି ଟିମ୍ ଆସିଲେ, ଇଣ୍ଡିଆନ୍ ଟିମ୍ ଏବେ ଯେଉଁ ଫର୍ମରେ ଅଛି ଆଉ ଯେଉଁ ସବୁ ପ୍ଲେୟାର ମାନେ ଯେଉଁ ଫର୍ମରେ ଅଛନ୍ତି, ତାଙ୍କ ପାଇଁ କେଉଁ ବି ମ୍ୟାଚ୍ ତାଙ୍କୁ ଠିକ୍ ଲାଗିବ ଯେ ପ୍ରଥମ ମ୍ୟାଚ୍ କାହା ସାଙ୍ଗରେ ଖେଳିଲେ ସେମାନେ କମ୍ଫର୍ଟେବଲ୍ ମୋତେ ଲାଗୁଛି। ଆଉ ଭାରତ ପାକିସ୍ତାନ ଆମେ ଯେଉଁ ହାଇପ୍ କରିଛେ, ସେଥିପାଇଁ ଆମକୁ ବହୁତ ବଡ଼ ମ୍ୟାଚ୍ ଲାଗୁଛି ଆଉ ନିଶ୍ଚିତ ବହୁତ ବଡ଼ ମ୍ୟାଚ୍ ଆଉ ସେମ୍ ପ୍ରେସର ଦୁଇଟା ଟିମ୍ ଉପରେ ରହିବ। ଆଉ ଇଣ୍ଡିଆନ୍ ଟିମ୍, ଆମେ ଯେହେତୁ ଇଣ୍ଡିଆନ୍ ଆଉ ଆମେ ଇଣ୍ଡିଆନ୍ ସପୋର୍ଟର, ସମସ୍ତେ ଚାହିଁବୁ ଇଣ୍ଡିଆ ମ୍ୟାଚ୍ ଜିତୁ। କିନ୍ତୁ ଗୋଟେ ଭଲ ମ୍ୟାଚ୍ ହେଲେ ଆଉ ଭଲ ହାଇ ସ୍କୋରିଂ କମ୍ପିଟେଟିଭ୍ ମ୍ୟାଚ୍ ହେଲେ ବହୁତ ଭଲ ଲାଗିବ ସମସ୍ତଙ୍କୁ ଦେଖିବାକୁ।
କ୍ଷୀରୋଦ, ଯୋଉ କଥା ପଚାରୁଥିଲି ସୁଶ୍ରୀଙ୍କୁ, ଆମେ ପ୍ରକୃତରେ ଯେତେବେଳେ ଆମେ ସାଧାରଣ ପରୀକ୍ଷା ମଧ୍ୟ ଦିଏ, ଆମେ ଭାବେ ଯେ ସାହିତ୍ୟଟା ଆଗ ହେଇଯାଉ, ତାପରେ ଭୂଗୋଳ ହଉ, କିନ୍ତୁ ବିଜ୍ଞାନ ଆଉ ଗଣିତ ଟିକେ ପଛକୁ ରହୁ, ତାହେଲେ ଆମେ ଟିକେ ଟିକେ ଆମ ଲୟ ଆସିଯାଇଥିବ, ଆମେ ଭଲ କରିବା ପଛ ଆଡ଼କୁ। ଇଏ ଆପଣ ଭାବୁଛନ୍ତି କାର୍ଯ୍ୟସୂଚୀ ଗୋଟେ କଡ଼ା ମ୍ୟାଚ୍ରୁ ଭାରତୀୟ ଦଳ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଇଏ ଟିକେ ଅଧିକା ପ୍ରେସର ନା ପ୍ରଥମଟା କଡ଼ା ମ୍ୟାଚ୍ ହେଇଗଲେ ଭଲ ଆଉ କିଛି ଚିନ୍ତା ନାହିଁ, ପରବର୍ତ୍ତୀ ଆମେ ବାକି ମ୍ୟାଚ୍ ଗୁଡ଼ା ଆରାମସେ ଖେଳିପାରିବା? କ'ଣ ଭାବୁଛନ୍ତି, କାର୍ଯ୍ୟସୂଚୀ ଠିକ୍ ଅଛି ଭାରତ ସକାଶେ ନା ଟିକେ ଯଦି ଗୋଟେ ଦୁଇଟି ମ୍ୟାଚ୍ ପରେ ଆମେ ଖେଳିଥାନ୍ତେ ପାକିସ୍ତାନ ସହିତ ଭଲ ହେଇଥାନ୍ତା?
ନାଇଁ, ନିଶ୍ଚିନ୍ତ ଭାବରେ ଗୋଟେ ଦୁଇଟା ମ୍ୟାଚ୍ ପରେ ଯଦି ଆମେ ଖେଳିଥାନ୍ତେ ଆହୁରି ବେଟର୍ ହେଇଥାନ୍ତା। କାରଣ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଏବଂ ଏସିଆ କପ୍ର ଏଇ ଦୁଇ ଦଳ ହେଲେ ଦୃଢ଼ ଦାବିଦାର। ତେଣୁ ଦୁଇଟା ଗୋଟେ ଫାଇନାଲ ମ୍ୟାଚ୍ଟା ଲାଗୁଛି ଉଦ୍ଘାଟନୀ ମ୍ୟାଚ୍ ହେଲା ଭଳିଆ। ତେଣୁ ଯଦି କାର୍ଯ୍ୟସୂଚୀରେ ଟିକେ ପରିବର୍ତ୍ତନ ହେଇଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା।
ସୁଶ୍ରୀ, ଏଇ ଯୋଉ ଆପଣ ଅନେକ ମ୍ୟାଚ୍ ଖେଳୁଛନ୍ତି, ବଡ଼ ମ୍ୟାଚ୍ ଖେଳିଛନ୍ତି, ଏ ଯୋଉ କୁହାଯାଏ ଯେ ଗୋଟେ ବଡ଼ ଟାଣୁଆ ଦଳ ବିପକ୍ଷରେ ବା ନିୟମିତ ଭାବରେ ଯାହା ସହିତ ଟକ୍କର ହେଉଥିବ ସେଭଳିଆ ଦଳଙ୍କ ବିପକ୍ଷରେ ଖେଳିଲା ବେଳେ ବିଶେଷ କିଛି ପ୍ରସ୍ତୁତି କ୍ରିକେଟର ହିସାବରେ କରାଯାଏ କି? ଧରନ୍ତୁ ଯେମିତି ଆଉ କିଛି ସମୟ ପରେ ଭାରତୀୟ ଦଳ ଖେଳିବ, ଆପଣ ଭାବୁଛନ୍ତି କି ଯଦି ହଂକଂ ସହିତ କି ଶ୍ରୀଲଙ୍କା ସହିତ ଭାରତୀୟ ଦଳ ଖେଳିଥାନ୍ତେ ଯେମିତି ପ୍ରିପାରେସନ, ପାକିସ୍ତାନ ସହିତ ଖେଳିବାକୁ ଚଳି ଯାଉଛି, ଟିକେ ଅଲଗା ପ୍ରିପାରେସନ, ଟିକେ ଅଲଗା କ୍ରିକେଟର ମାନେ କରିଥାନ୍ତି?
ନିହାତି ଭାବରେ ଗୋଟେ ମେଣ୍ଟାଲ ପ୍ରିପାରେସନ୍ ଯେଉଁଟା ଥାଏ, ସେଇଟା ସବୁ ଟିମ୍ ପାଇଁ ଡିଫରେଣ୍ଟ ଥାଏ। ଯେମିତି ଆମେ ଯଦି ଗୋଟେ ବହୁତ ବଡ଼ ମ୍ୟାଚ୍ ଖେଳୁଛେ, ସମସ୍ତେ ମାନେ ଅନକନସିୟସଲି ମେଣ୍ଟାଲି ପ୍ରିପାରେସନ୍ କରୁଥାନ୍ତି ତାଙ୍କର। ଯେତେବେଳେ ସେ ଉଠନ୍ତି ମ୍ୟାଚ୍ ଖେଳିବା ପାଇଁ, ସେ ଗୋଟେ ଅନକନସିୟସ୍ ମେଣ୍ଟାଲ ପ୍ରିପାରେସନ୍ ଥାଏ, ସେଇ ଜିନିଷଟା ଥାଏ। ଆଉ ଯେତେବେଳେ ବହୁତ ହାଇପ୍ ହେଉଥାଏ, ସେଇ ଯେଉଁ ପ୍ରେସରଟା, ତାକୁ ବି ହ୍ୟାଣ୍ଡେଲ୍ କରିବାର, ସେଇ ସବୁ ଜିନିଷର ପ୍ରେସର ଗୋଟେ ବହୁତ ଅଲଗା ସାଇଡ଼୍ରେ ଥାଏ। ତାପରେ ମ୍ୟାଚ୍ରେ ସେଇ ମ୍ୟାଚ୍କୁ ସମସ୍ତେ ଅନେଇଥିବେ ଯେ ଯେମିତି ବିରାଟ କୋହଲିକୁ ଆମେ ଅନେଇଛେ ଯେ ସେ କ'ଣ କରିବେ, ତ ତାଙ୍କର ଯେଉଁ ପ୍ରିପାରେସନ୍ଟା ରହୁଛି, ସେଇଟା ମୋତେ ଲାଗୁଛି କିଛି ଦିନ ଆଗରୁ ହିଁ ଷ୍ଟାର୍ଟ ହେଇଯାଇଛି। ଯେଉଁ ପାକିସ୍ତାନ ସାଙ୍ଗରେ ଖେଳିବୁ, ସେଇଟା ଷ୍ଟାର୍ଟ ହେଇଯାଇଥାଏ। ଆମମାନଙ୍କର ବି ଷ୍ଟାର୍ଟ ହେଇଯାଇଥାଏ ପ୍ରିପାରେସନ୍। ଯେମିତି ଯଦି ଆମେ ରେଲୱେ ସାଙ୍ଗରେ ଖେଳୁଛୁ, ଆମର ଗୋଟେ ଅଲଗା ପ୍ରିପାରେସନ୍ ରହିଥାଏ, ପ୍ରାକ୍ଟିସ୍ ଟାଇମ୍ରେ ବି ଅଲଗା ପ୍ରିପାରେସନ୍ ରହିଥାଏ। କିନ୍ତୁ ସେମ୍ ଟାଇମ୍ ଯଦି ଆମେ କିଛି ଗୋଟେ ଆମକୁ ଯେଉଁଟା ଫିଲ୍ ହୁଏ ଯେ ଆମଠୁ କମ୍ ଅଛି ତାଙ୍କର ଦକ୍ଷତା ଗୋଟେ ଟିମ୍ର, ସେଥିପାଇଁ ଗୋଟେ ଅଲଗା ପ୍ରେସର ରହିଥାଏ। ନିଶ୍ଚିତ ଭାବରେ ଡିଫରେଣ୍ଟ ପ୍ରେସର ଆଉ ଡିଫରେଣ୍ଟ ହ୍ୟାଣ୍ଡେଲ୍ କରିବା ସିଚୁଏସନ୍ର ପ୍ରେସର ଥାଏ।
କ୍ଷୀରୋଦ, ସୁଶ୍ରୀ କଥା କହିବା ଭିତରେ ଗୋଟେ ଜଣଙ୍କ ନାଁ ନେଲେ, ବିରାଟ କୋହଲି। କିନ୍ତୁ ଆପଣ ଭାବୁନାହାନ୍ତି କି ବିରାଟ କୋହଲି ଯୋଉ ସ୍ତରରେ ପହଞ୍ଚିଛନ୍ତି ଆନ୍ତର୍ଜାତିକ କ୍ରିକେଟରେ, ଯାହା ସବୁ ହାସଲ କରିସାରିଛନ୍ତି ତିନିଟି ଯାକ ଫର୍ମାଟରେ, ତାଙ୍କୁ ଗୋଟେ ଚାପରେ ରଖିବା, ପାଉନାହାନ୍ତି ରନ୍, ପାଉନାହାନ୍ତି ରନ୍, ଖରାପ ହେଇଗଲାଣି, ସେ ଦଳରେ କାହିଁକି ଅଛନ୍ତି, ଏଭଳି ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ ପ୍ରଚାର ହେବା। କିନ୍ତୁ ସେ ଜଣେ ମହାନତମ ଖେଳାଳି, ତାଙ୍କ ପାଇଁ ଖାଲି ଗୋଟିଏ ମ୍ୟାଚ୍ ଦରକାର ପୁଣି ଥରେ ସେଇ ପୁରୁଣା ବିରାଟ ହେଇକି ଆସିବା ପାଇଁ। ଆପଣ ଭାବୁଛନ୍ତି କି ଅଧିକ ଚାପ ତାଙ୍କୁ ବାହାରୁ ପକାଯାଉଛି?
ମୁଁ ଭାବୁଛି ଏଇଟା ଗୋଟେ ମିଡ଼ିଆ ହାଇପ୍ ସୃଷ୍ଟି ହେଉଛି। ମିଡ଼ିଆ ହିଁ ବେଶୀ ଆଲୋଚନା କରୁଛି, କାରଣ ଆଜିକାଲି ମିଡ଼ିଆରେ ବେଶୀ ଚର୍ଚ୍ଚା ହେଉଛି। ବିରାଟ କୋହଲି ଯେଉଁଭଳିଆ ଖେଳାଳି, ଯେଉଁଭଳିଆ ରେକର୍ଡ଼ ସେ ସୃଷ୍ଟି କରିଛନ୍ତି ବା ସେ ଗୋଟେ କିମ୍ବଦନ୍ତୀ ଖେଳାଳି। ଯେମିତି ମୁଁ କାଲି ଦେଖୁଥିଲି ଗୋଟେ କାର୍ଯ୍ୟକ୍ରମରେ, ଯେଉଁଥିରେ କି ୱାସିମ ଆକ୍ରମ କହୁଥିଲେ ବାବର ଆଜମକୁ ବି ବର୍ତ୍ତମାନ ଏତେ ଟାଇମ୍ ହେଇନି ତାଙ୍କର ଯେ କି ବିରାଟ କୋହଲିଙ୍କ ସହିତ ତାଙ୍କୁ ତୁଳନା କରିବା ପାଇଁ। ତେଣୁ ସିଏ ମଧ୍ୟ ଗୋଟେ ମାନେ କିମ୍ବଦନ୍ତୀ ବୋଲର, ସିଏ ମଧ୍ୟ ମାନୁଛନ୍ତି ଯେ ବିରାଟ କୋହଲିଙ୍କର ବର୍ତ୍ତମାନ ସ୍ଥିତିରେ କୌଣସି କମ୍ପାରିଜନ୍ ନାହିଁ। ଆଉ ତାଙ୍କ ସ୍ଥାନ ନେଇ ବେଳେବେଳେ ଲୋକ ପଚାରୁଛନ୍ତି, ବିରାଟ କୋହଲି ଚୂଡ଼ାନ୍ତ ଏକାଦଶରେ ଖେଳିବେ କି? ବିରାଟ କୋହଲି ନା ହିଁ ଏନଫ୍। ଗୋଟେ ଅପୋନେଣ୍ଟର ପାକିସ୍ତାନ ଦଳ ବିରାଟ କୋହଲି ପଡ଼ିଆକୁ ଓହ୍ଲେଇଲେ ହିଁ ଚାପରେ ରହିବ, ସେମାନେ ତାଙ୍କୁ ନେଇ ଗେମ୍ ପ୍ଲାନ୍ କରିବେ। ଯେଉଁ ଗୋଟେ ବଡ଼ ପ୍ଲେୟାର କିଏ ନା ଯାହାକୁ ନେଇକି ଅପୋନେଣ୍ଟ ଗେମ୍ ପ୍ଲାନ୍ କରେ। ତେଣୁ ବିରାଟ କୋହଲି ଯେଉଁ ଗୋଟେ ସ୍ତରରେ ପହଞ୍ଚି ଯାଇଛନ୍ତି, ଆମେ ତାଙ୍କଠୁ ସବୁବେଳେ ଏକ୍ସପେକ୍ଟେସନ୍ ହାଇ ରହିଛି। ତେଣୁ ତାଙ୍କର ଯଦି ଆମେ ଯେଉଁ ପ୍ଲେୟାର ତାଙ୍କର 30 ଭାଗ ଖେଳୁଛନ୍ତି, ଆମେ ତାଙ୍କୁ ମୁଣ୍ଡରେ ମୁଣ୍ଡଉଛୁ। ତେଣୁ ତାଙ୍କର କୌଣସି ରିପ୍ଲେସମେଣ୍ଟ ନାହିଁ, ଆଟଲିଷ୍ଟ ମାନେ ନିକଟ ଅତୀତରେ କିଏ ବା ନିକଟ ଭବିଷ୍ୟତରେ କିଏ ବାହାରିବ ମୋତେ ଲାଗୁନାହିଁ। ତେଣୁ ତାଙ୍କ ନେଇ ଏତେ ଚର୍ଚ୍ଚା କରି ନଯାଉ, ତାଙ୍କୁ ଛାଡ଼ି ଦିଆଯାଉ ତାଙ୍କ ଓନ୍ ଗେମ୍ ଖେଳିବା ପାଇଁ। ଆଉ ସେ ଜଣେ ମହାନ ଖେଳାଳି, ଏଥିରେ ଆଦୌ ଦ୍ୱିମତ ନାହିଁ।
କିଛି ସମୟ ପରେ ମ୍ୟାଚ୍ ହେବ ଦୁବାଇରେ। ଏ ମ୍ୟାଚ୍ ଏକ ପ୍ରକାର ବଦଲା ବୋଲି ଆମେ କହିପାରିବା, ଧରିପାରିବା, ଯେହେତୁ ଟି20 ବିଶ୍ୱକପ୍ର ଗତ ମ୍ୟାଚ୍ରେ ସେଇ ୟୁଏଇରେ ଅନୁଷ୍ଠିତ ମ୍ୟାଚ୍ରେ ଆମେ ହାରିଥିଲୁ। ୱାନ୍ ସାଇଡେଡ୍ ମ୍ୟାଚ୍ ଥିଲା, 10 ୱିକେଟ୍ରେ ଆମେ ପରାଜିତ ହୋଇଥିଲୁ। ସୁଶ୍ରୀ, ଆପଣ ଭାବୁଛନ୍ତି କି ଯେତେବେଳେ ଲୋକେ ସାଧାରଣ ଭାରତୀୟମାନେ ଯେମିତି ଆମେ ସମସ୍ତେ ଭାବୁ ଯେ ଅନ୍ୟ କାହାଠୁ ପଛେ ହାର, ପାକିସ୍ତାନଠୁ କେବେ ହାରନି, ଆଉ ଟି20ର ଗୋଟେ ମ୍ୟାଚ୍ରେ, ଅତ୍ୟନ୍ତ କ୍ରୁସିଆଲ ମ୍ୟାଚ୍ରେ ଆମେ 10 ୱିକେଟ୍ସରେ ହାରିଥିଲୁ, ସେଇଠି ହାରିଥିଲୁ ଗତ ମ୍ୟାଚ୍ରେ, ଲାଷ୍ଟ ମ୍ୟାଚ୍ ଥିଲା ଭାରତ ପାକିସ୍ତାନର। ଆପଣ ଭାବୁଛନ୍ତି କି ଏଇ ଭାରତୀୟ ଦଳ ପାଇଁ ଗୋଟେ ବଦଲା ନେବାର ଇଏ ଏକ ସୁଯୋଗ?
ଯେଉଁ ଲାଷ୍ଟ ମ୍ୟାଚ୍ ଆପଣ କହିଲେ, ସେ ମ୍ୟାଚ୍ରେ ପାକିସ୍ତାନର ମୋମେଣ୍ଟମ୍ ଯେତେ ଭଲ ସେମାନେ ଷ୍ଟାର୍ଟ ଦେଇଥିଲେ, ସେ ମୋମେଣ୍ଟମ୍ ସେମାନେ କ୍ୟାରି କରିଥିଲେ। ଆଉ ମହମ୍ମଦ ରିଜୱାନ ବହୁତ ଟାଇମ୍ ମୁଁ ତାଙ୍କୁ ଦେଖିଛି ଇଣ୍ଡିଆନ୍ ଟିମ୍ ସାଙ୍ଗରେ, ସେ ସବୁବେଳେ ବହୁତ ଭଲ ଖେଳନ୍ତି, ସବୁ ମ୍ୟାଚ୍ରେ ସେ ସ୍କୋର କରିଥାନ୍ତି। ମୋତେ ଲାଗେ ତାଙ୍କୁ ଇଣ୍ଡିଆନ୍ ଟିମ୍ ବୋଲର୍ସ ମାନେ ତାଙ୍କ ଫେଭରେଟ୍। ତ ସେଇ ମୋମେଣ୍ଟମ୍ ସେ କ୍ୟାରି କଲେ ବୋଲି ସେ ମ୍ୟାଚ୍ଟା ଜିତିଥିଲେ। କିନ୍ତୁ ଆଜି ଗୋଟେ ନୂଆ ଡେ, ନୂଆ ଷ୍ଟାର୍ଟ, ତ ଆଜି ମ୍ୟାଚ୍ରେ ସେମ୍ ଯଦି ଗୋଟେ ମୋମେଣ୍ଟମ୍ ଇଣ୍ଡିଆ ସାଇଡ଼୍ରୁ ଆସୁଛି, ସେଇ ମୋମେଣ୍ଟମ୍କୁ 20 ଓଭର୍ସ କ୍ୟାରି କଲେ ଆଉ ସେମ୍ ବୋଲିଂରେ ବି ମୋମେଣ୍ଟମ୍ କ୍ୟାରି କଲେ, ଡେଫିନେଟଲି ଆମେ ପାକିସ୍ତାନକୁ କେଉଁ ବି ୱିକେଟ୍, କେଉଁ ବି ଗ୍ରାଉଣ୍ଡ, କେଉଁ ବି ଡେରେ ଆମେ ଡେଫିନେଟଲି ହରାଇ ପାରିବା।
ଖାଲି ଜାଣିବାକୁ ଚାହିଁବି ଯେ ସୁଶ୍ରୀ, ଯେହେତୁ ଆପଣ ଉଚ୍ଚସ୍ତରର ଖେଳିଛନ୍ତି କ୍ରିକେଟ, ଏ ଯୋଉ ବଦଲା କଥାଟା ମନ ଭିତରେ ରହିଲେ ଟିକେ ବେଶୀ କଷ୍ଟକର ହୁଏ କି? ମାନେ ଅଧିକା କରିବା ପାଇଁ ଚେଷ୍ଟା କରିକିରି ବେଶୀ କ୍ଷତି ଖେଳାଳିକି ରହିଥାଏ। କାରଣ ଯେମିତି ଆମେ ସାଧାରଣ ଜୀବନରେ ଅଧିକ ରାଗିଗଲେ ବା ତାକୁ ବାଡେଇ ବୋଲି ଭାବିକିରି ଗୋଟେ କୋଉଠି କରିବାକୁ ଗଲେ ନିଜର ଧୈର୍ଯ୍ୟ ହରଉ, କିଛି ଗୋଟେ ଗୁରୁତର ତ୍ରୁଟି ନିଜେ କରିବସୁ। ଆପଣ ଭାବୁଛନ୍ତି କି ଏଇ ଯୋଉ ବଦଲା କଥାଟା ମନରେ କେବେ ବି କିଏ ଆଣିବା କଥା ନୁହଁ, ବିଶେଷ କରି କ୍ରିକେଟର ମାନେ?
ଏଇଟା ମୁଁ କହିବି 50-50 ଗୋଟେ ରହିବ, କାରଣ ସମସ୍ତଙ୍କ ମାଇଣ୍ଡରେ ଥାଏ ଯେଉଁ ମ୍ୟାଚ୍ ଲାଷ୍ଟ ଆମେ ଯେଉଁ ଟିମ୍ଠୁ ହାରିଥିଲୁ, ମାଇଣ୍ଡରେ ଥାଏ ଆମେ ସେଇ ଟିମ୍କୁ ଡେଫିନେଟଲି ଜିତିବୁ ଆଉ ତାଙ୍କଠୁ ବଦଲା ନେବୁ। ଯେଉଁଟା ଆପଣ କହୁଛନ୍ତି ବଦଲା, ସେଇଟା ଏକ୍ଜାକ୍ଟଲି ଆମେ ବି ମାଇଣ୍ଡରେ ଆସେ ଆଉ ଆମେ ଡିସ୍କସନ୍ ବି କରୁ ଟିମ୍ ମିଟିଂରେ ଯେ ବଦଲା ନେବା। କିନ୍ତୁ at the same time ଆମେ ଯେତେବେଳେ ପଡ଼ିଆ ଭିତରେ ବସୁ, ମାଇଣ୍ଡକୁ ଆମେ କାମ୍ କରିକି ଖେଳିବାକୁ ଚେଷ୍ଟା କରୁ କି ବଦଲା ସେଇ ସବୁ ନ ଭାବିକି ସେଇ ଟାଇମ୍ରେ ଆମ ହାତରେ ଯାହା ଅଛି, ଧର ଆମେ ବ୍ୟାଟିଂ କରୁଛୁ ଆଉ ମୁଁ ଭାବିବିନି ଯେ ମୁଁ ଆର ମ୍ୟାଚ୍ରେ ଆଉଟ୍ ହେଇଯାଇଥିଲି ଆଉ ମ୍ୟାଚ୍ରେ ଏଇ ବୋଲରକୁ ହିଁ ମାରିବି, ତ ସେମ୍ ଆମେ ମିଷ୍ଟେକ୍ ହେଇଯିବ। ତ ବଦଲା ମାଇଣ୍ଡରେ ରଖିକି ବି ଯେତେବେଳେ ଆମେ ପଡ଼ିଆ ଭିତରେ ଓହ୍ଲାଉଛୁ, ଗୋଟେ କାମ୍ ମାଇଣ୍ଡ ନେଇକି ଖେଳିଲେ ଆଉ ସେଇ ସିଚୁଏସନରେ, ପ୍ରେଜେଣ୍ଟ ସିଚୁଏସନରେ ଯଦି ଆମେ ରହିପାରୁଛେ, ତାହେଲେ ଆମେ ବଦଲା ବି ନେଇପାରିବା, ଆମ କାମ ବି ହେଇଯିବ, ଆମେ ମ୍ୟାଚ୍ ବି ଜିତିପାରିବା।
କ୍ଷୀରୋଦ, ସେଇ କଥାକୁ ଯଦି ଆଗକୁ ବଢ଼େଇବି, ପ୍ରକୃତରେ ଏଇ ମ୍ୟାଚ୍ ଆଜି ଆରମ୍ଭ ହେଲା ବେଳକୁ ମନ ଭିତରେ ସମସ୍ତଙ୍କର, ଯେମିତି ମୋର ଆସୁଛି, ଆପଣଙ୍କର ନିହାତି ଆସୁଥିବ, ସମସ୍ତେ ଯେଉଁମାନେ ଦେଖୁଛନ୍ତି ତାଙ୍କର ବି ମନକୁ ଆସୁଥିବ, ଗତ ଥର ଟି20 ୱାର୍ଲଡ କପ୍ର ଯେଉଁ ମ୍ୟାଚ୍ରେ ୱାନ୍ ସାଇଡେଡ୍ ମ୍ୟାଚ୍ ଥିଲା, କିନ୍ତୁ ପାକିସ୍ତାନ ସେଦିନ ଭଲ ଖେଳିଥିଲା। ଆପଣ ସାହିନ ଆଫ୍ରିଦିଙ୍କର ଯେଉଁ ଚମତ୍କାର ପ୍ରଥମରୁ ରାହୁଲ ଆଉ ରୋହିତଙ୍କର ୱିକେଟ୍ ବାହାର କରିବା, ଯେମିତି ସୁଶ୍ରୀ କହୁଥିଲେ ରିଜୱାନଙ୍କର 70+, ବାବର ଆଜମଙ୍କର 60+ ଏବଂ ବିନା ୱିକେଟ୍ରେ ସେମାନେ ଆମକୁ ଚେସ୍ କରିକି ଚାଲିଗଲେ। ଏକ ପ୍ରକାର ୱାନ୍ ସାଇଡ୍ ଥିଲା। ସେଦିନ ଭଲ ଖେଳିଥିଲା। ତେଣୁ ଭଲ ଯିଏ ଖେଳିଲା କ୍ରିକେଟରେ ସେ ଜିତିବ, ସେ ପାକିସ୍ତାନ ହଉ ବା ଅନ୍ୟ ଦଳ। ସେଦିନ ସେମାନେ ଭଲ ଖେଳିଥିଲେ ଆମଠାରୁ।
ନିଶ୍ଚିତ, ସମ୍ପୂର୍ଣ୍ଣ ଭାବରେ ସେଇ ମ୍ୟାଚ୍ରେ ସେଇଦିନ ଲାଗିଲା ଯେମିତିକି ପାକିସ୍ତାନ ଖେଳୁଛି ଗୋଟେ ନୂଆ ଟିମ୍ ସହିତ। ଆମେ ଏକ ରକମର ଆତ୍ମସମର୍ପଣ କରିଥିଲେ, ତେଣୁ ସେଇଟା ଆମେ ମାନିବାକୁ ବାଧ୍ୟ। ତେଣୁ ସେ ଦିନକୁ ଆମେ ତ ବହୁତ ମ୍ୟାଚ୍ ଅଛି, ଆମେ ବିଶ୍ୱସ୍ତରରେ ଯେତେ ୱାର୍ଲଡ କପ୍ ହୁଏ, ପାକିସ୍ତାନ ଆମଠୁ ଜିତିପାରେନି। ତେଣୁ ସେଇ ମ୍ୟାଚ୍ରେ ସେଇ ଯେଉଁ ପରାଜୟକୁ ଆମେ କେହି ଭାରତୀୟ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ଭାରତ ମଧ୍ୟ ସେଇ ଟୁର୍ଣ୍ଣାମେଣ୍ଟ ଏତେ ଭଲ କରିନଥିଲା, ସେଇ ଯେଉଁ ପରାଜୟରୁ ମୁକୁଳି ପାରିନଥିଲା। ତେଣୁ ଆଜି ଏଇଟା ଗୋଟେ ନୂଆ ଆରମ୍ଭ ମୁଁ କହିବି, କାରଣ ଭାରତୀୟ ଦଳ ସାମ୍ପ୍ରତିକ ସ୍ଥିତିରେ ସବୁଠୁ ବଡ଼ କଥା ହେଲା ବେଞ୍ଚ ଷ୍ଟ୍ରେନ୍ଥ ମାନେ ବଢ଼ିଆ କରିଛନ୍ତି। ଆପଣ ଦେଖିବେ ଗୋଟେ ଯେମିତିକି ଗୋଟେ ପ୍ରିପେୟାର କୋଭିଡ଼ ପାଇଁ ହେଇଛନ୍ତି, ରାହୁଲ ଦ୍ରାବିଡ଼ ନଥିଲା ବେଳକୁ ଲକ୍ଷ୍ମଣକୁ ପଠାଯାଉଥିଲା, ଯେଉଁଟାକି ଏଇଠି କାମ ଦେଲା। ଆପଣଙ୍କର କୋଭିଡ଼ରେ ରାହୁଲ ଦ୍ରାବିଡ଼ ନଥିଲା ବେଳେ ଲକ୍ଷ୍ମଣକୁ ପୁଣି ମୁଖ୍ୟ କୋଚ୍ କରାଯାଇପାରିଛି। ତେଣୁ ଏଇ ଯେଉଁ ଭାରତୀୟ ଦଳ, ମୁଁ ଭାବୁଛି ଏଇଥିରେ ଗୋଟେ ନୂଆ ସ୍ପିରିଟ୍ ହେଇକିରି ଆସିଛି ଏଥିରେ। ଆଉ ଆପଣଙ୍କ ଦେଖିବେ ଆ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ କମ୍ବ୍ୟାକ୍ ହେଇଛି, ସେଇଟା ଗୋଟେ ଦଳକୁ ଗୋଟେ ମ୍ୟାଜିକ୍ ଆଣିଦେଇଛି, ଗୋଟେ ସନ୍ତୁଳନ ଆଣିଦେଇଛି। ଏବଂ ଦିନେଶ କାର୍ତ୍ତିକ ଯେଉଁ ଫିନିସର ଭାବରେ ଉଭା ହେଇଛନ୍ତି ଧୋନିଙ୍କ ପରେ, ସେ ଯେଉଁ ଜାଗାଟା ଆସିଛନ୍ତି, ତେଣୁ ଗୋଟେ ମୋଟାମୋଟି ଭାବରେ ଟି20ରେ ଆମର ବ୍ୟାଟିଂର ଡେପ୍ଥ ବଢ଼ିଛି।
ଏ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ କଥା, କମବ୍ୟାକ୍ କଥା କହୁଛନ୍ତି, ବୋଲର ହିସାବରେ ମଧ୍ୟ ପାଣ୍ଡ୍ୟା ଫେରିବା, ଯୋଉଟାକି ବ୍ୟାଟିଂ ଆଇପିଏଲରେ ଭାରତୀୟ ଦଳ ପକ୍ଷରୁ କରୁଥିଲେ, କିନ୍ତୁ ଯେହେତୁ ବୋଲିଂ କରିପାରୁନଥିଲେ, ତାଙ୍କ କୋଟା ପୂରଣ କରିପାରୁନଥିଲେ, କାନ୍ଧରେ ଆଘାତ ଥିଲା, କିନ୍ତୁ ଏବେ ନିୟମିତ ଭାବରେ ବୋଲିଂ କରିବା, କୋଟା ପୂରଣ କରିବା, 4 ଓଭର ବୋଲିଂ କରିବା ପାଇଁ ସକ୍ଷମ ହେବା, ଇଏ ହେଉଛି ଗୋଟେ ଅଧିକ, ମୁଁ କହିବି ଯେ ଭାରତୀୟ ଦଳ ପାଇଁ ଅଧିକ ସୁବିଧାଜନକ ସ୍ଥିତି ହେଇଛି।
ନିଶ୍ଚୟ, କାରଣ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା ମୂଳତଃ ହେଲେ ବୋଲିଂ ଅଲରାଉଣ୍ଡର। ତେଣୁ ତାଙ୍କର ବୋଲିଂଟା ସବୁବେଳେ ଦେଖିବେ ସେ ଗୋଟେ ଡିସେପ୍ଟିଭ ବାଉନ୍ସର, ସ୍ଲୋ ବାଉନ୍ସର ମାରିଥାନ୍ତି, ସର୍ଟ ପିଚ୍ରେ ପ୍ଲାନିଂ କରିକିରି ସବୁଠୁ ଗୋଟେ ୱିକେଟ୍ ନେବାର ଏବିଲିଟି ତାଙ୍କ ନିକଟରେ ଅଛି, ଯେଉଁଟାକି ସେ ପୁଣି ଫେରି ପାଇଛନ୍ତି। କାରଣ ଯେକୌଣସି ଫର୍ମାଟ୍ରେ ଆମେ ଯଦି the best way to contain ହେଲା ଅପୋନେଣ୍ଟର ୱିକେଟ୍ ନେବା, ତେଣୁ ସେଇଟା ହାର୍ଦ୍ଦିକ ପାଣ୍ଡ୍ୟା କରି ଦେଖେଇଛନ୍ତି ଇଭିନ୍ ଆଇପିଏଲ୍ରେ ଏବଂ ନିକଟ ଅତୀତରେ ଯେଉଁ ଆମ ସିରିଜ୍ ଗୁଡ଼ାକ ହୋଇଛି। ତେଣୁ ଦଳ ପାଇଁ ଯେଉଁ ବାଲାନ୍ସ, ଯେଉଁ ଗୋଟେ ଅଲରାଉଣ୍ଡରର ଦରକାର ଥିଲା, ସେଇ କମିଟା ବର୍ତ୍ତମାନ ପୂରଣ ହେଇଛି। ଆଉ is a tailor made player for ଏଇ ସର୍ଟର ଫର୍ମାଟ୍, ବହୁତ ଭଲ ଅଲରାଉଣ୍ଡର। ତେଣୁ ଭାରତର ଯେଉଁ ଡେପ୍ଥଟା ବୃଦ୍ଧି ପାଇଛି।
ସୁଶ୍ରୀ କ୍ଷୀରୋଦ ଯୋଉ କଥା କହିଲେ, କିଛି ଖେଳାଳିଙ୍କ ନାଁ ନେଲେ, ତା ଭିତରୁ ଦିନେଶ କାର୍ତ୍ତିକଙ୍କ ନାଁ ନେଲେ, ଆପଣ ଭାବୁଛନ୍ତି କି ଅନେକ କହୁଛନ୍ତି ଯେ ବୟସ୍କ ଖେଳାଳି ଧୋନିଙ୍କ ଠାରୁ ଆଗରୁ ଆସିଥିଲେ କ୍ରିକେଟ ଖେଳିବା ପାଇଁ, ଭାରତୀୟ ଘରୋଇ କ୍ରିକେଟରେ ଧୋନିଙ୍କ ଠାରୁ ସେ ସିନିୟର, ଧୋନି ଅବସର ନେଇସାରିଲେଣି, କେବଳ ଯାହା ଆଇପିଏଲରେ ଖେଳୁଛନ୍ତି, ତେଣୁ ସେଭଳିଆ ଜଣେ ଖେଳାଳି ଆଉ କେତେଦିନ ଖେଳିବେ, ତାଙ୍କୁ କାହିଁକି ଭାରତୀୟ ଦଳରେ ରଖାଯାଉଛି, ଯୁବ ଖେଳାଳିଙ୍କୁ କାହିଁକି ଦାୟିତ୍ୱ ଦିଆଯାଉନି? କିନ୍ତୁ ଯଦି ଗୋଟେ ଖେଳାଳି ଫର୍ମରେ ଥାଏ ଏବଂ ଅନ୍ୟ ଯୋଉ ସେଇ ସମୟରେ ଖେଳୁଥିବା ଖେଳାଳିମାନଙ୍କ ଠାରୁ ବେଟର ଥାଏ, ଏଜ୍ ଯାହା ହେଲେ ମଧ୍ୟ ଭାରତୀୟ ଦଳରେ ନିଆଯିବା ଦରକାର।
ଦିନେଶ କାର୍ତ୍ତିକ ସ୍ପେଶାଲି ଏବେ ତାଙ୍କ ଡ୍ରିମ୍ ଫର୍ମରେ ଅଛନ୍ତି। ଯେବେଠୁ ସେ ଖେଳିଥିଲେ, ଏଇ ଯେଉଁ ଖେଳୁଛନ୍ତି, ସେ ଡ୍ରିମ୍ ଫର୍ମ ଆଉ ଏନ୍ଜୟ କରୁଛନ୍ତି ସେ ଏବେ ବହୁତ। ଆଉ ବୟସ ଯେଉଁ ହେଇଛି, ବୟସ ନୋ ଡାଉଟ୍ ହେଇଛି, କିନ୍ତୁ ସେ ଏବେ ବି ଏତେ ଫିଟ୍ ଅଛନ୍ତି। ତାଙ୍କ ରନିଂ ବିଟୱିନ୍ ଆମେ ଯେତେବେଳେ ଦେଖୁଛେ, ଆମେ ଭାବୁଛେ ଏଇ ରନିଂ ବିଟୱିନ୍ ଗୋଟେ ୟଙ୍ଗ ପିଲା ବି ଆସିକି ତାଙ୍କ ସାଙ୍ଗରେ ରନ୍ ନେଲା ବେଳକୁ ସିଏ ବି ଭାବୁଛି ସେକେଣ୍ଡ ରନ୍ ପାଇଁ, କିନ୍ତୁ ସେ କେବେ ବି ଡାଉଟ୍ରେ ନଥାନ୍ତି ସେକେଣ୍ଡ ରନ୍ ପାଇଁ। କେବେ ବି ଆପଣ ତାଙ୍କ ମ୍ୟାଚ୍ ଦେଖିବେ, ଆଜି ବି ଆମେ ଯଦି ମ୍ୟାଚ୍ ଦେଖିବା, ସେ ସେକେଣ୍ଡ ରନ୍ ପାଇଁ ଡାଉଟ୍ରେ କେବେ ବି ରହିବେନି। ତ ଆଉ ସେ ଯେଉଁ ଧୋନିଙ୍କ ଜାଗା ସେ ଯେଉଁ ପୂରଣ କରୁଛନ୍ତି, ଡେଫିନେଟଲି ଯେଉଁ ଆମେ ଆମ ବାରବାଟୀରେ ବି ଯେଉଁ ମ୍ୟାଚ୍ ହେଇଥିଲା, ଲାଷ୍ଟ ଓଭରରେ 2ଟା 6 ମାରିଲେ, ସେ ସେଇ ଯେଉଁ ଗ୍ୟାପ୍ଟା ଫିଲ୍ କରୁଛନ୍ତି, ସେଥିପାଇଁ ଡେଫିନେଟଲି ତାଙ୍କୁ ଏଇ ମ୍ୟାଚ୍ ହଉ, ନେକ୍ସଟ କେଉଁ ବି ମ୍ୟାଚ୍ ହଉ, ଆଉ ମୁଁ ପର୍ସନାଲି ଚାହିଁବି ସେ ୱାର୍ଲଡ କପ୍ରେ ବି ମ୍ୟାଚ୍ ଖେଳନ୍ତୁ ଆଉ ୱାର୍ଲଡ କପ୍ ମ୍ୟାଚ୍ ଜିତୁ, ଆମେ ଫାଇନାଲ୍ ଜିତୁ।
ସୁଶ୍ରୀ କ୍ଷୀରୋଦ କହିଲା ବେଳେ କହୁଥିଲେ ବିରାଟଙ୍କ କଥା, ଆପଣ ଭାବିବେ କି ବିରାଟ ଯୋଉ ସ୍ତରକୁ ଛୁଇଁଛନ୍ତି ବା ବିରାଟ ଯୋଉ ସ୍ତରର ଖେଳାଳି, ଲିଜେଣ୍ଡ ବର୍ଗରେ ତାଙ୍କୁ ସାମିଲ କରାଯାଇ ସାରିଛି, ଯଦି ବିଶ୍ୱ କ୍ରିକେଟର କଥା କହିବା, ତାଙ୍କ ବାବଦରେ ଆଉ ଆଲୋଚନା କରାଯିବା ଉଚିତ ନୁହେଁ। ତାଙ୍କ ବାବଦରେ ଆମେ ମଧ୍ୟ ହୁଏତ ସେତେ ଯୋଗ୍ୟ ନୁହେଁ ତାଙ୍କ ବିଷୟରେ କହିବା ପାଇଁ, ଯେତେବେଳେ ସେ ଲିଜେଣ୍ଡ ସ୍ତରୀୟ ଖେଳାଳି, ତାଙ୍କ ଫର୍ମ ସିଏ କ'ଣ କଲେ ନ କଲେ ଇଏ କିଛି ଦରକାର ନାହିଁ। ତାଙ୍କୁ ଶାନ୍ତରେ, ତାଙ୍କୁ ଖାଲିରେ, ତାଙ୍କୁ ବିନା କିଛି ଚାପରେ ଛାଡ଼ିଦେବା ଦରକାର।
ବିରାଟ କୋହଲି ଜଣେ ବହୁତ କନଫିଡେଣ୍ଟ ପ୍ଲେୟାର। ମତେ ଲାଗେ ସେ ଆମେ ଯେତେ ମିଡ଼ିଆ ଯେତେ ତାଙ୍କୁ ମାନେ କହୁଛି ରନ୍ କରୁନାହାନ୍ତି କି ଯେତେ ବି ଲୋକ କହୁଛନ୍ତି, ତାଙ୍କୁ ବେଶୀ କିଛି ଫରକ ପଡୁଥିବ, କାରଣ ସେ ଜାଣିଛନ୍ତି ଗୋଟେ ମ୍ୟାଚ୍ କମ୍ବ୍ୟାକ୍ କରିବେ ଆଉ ତାପରେ ଲୋକମାନେ ସମସ୍ତେ ପୁଣି ତାଙ୍କୁ ପ୍ରେସ୍ କରିବା ଷ୍ଟାର୍ଟ କରିବା। ଏତେ ତାଙ୍କର ଫ୍ୟାନ୍ ଫଲୋଇଂ ଅଛି, ସମସ୍ତେ ଚାହୁଁଛନ୍ତି ସେ ରନ୍ କରନ୍ତୁ ଆଉ ରନ୍ ଡେଫିନେଟଲି କରିବେ, ସମସ୍ତଙ୍କ ବ୍ଲେସିଂସ୍ ବି ଅଛି।
ଆଉ ପାକିସ୍ତାନ ସବୁବେଳେ ସେ ତାଙ୍କର ବହୁତ ଜାଗାରେ ମୁଁ ଶୁଣିଛି, ସେ ଚାହାନ୍ତି ପାକିସ୍ତାନକୁ ମ୍ୟାଚ୍ ଜିତିବାକୁ। ଆଉ ସେ ଜାଣିଛନ୍ତି ଯେ ସେ ରନ୍ କଲେ ହିଁ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ କେତେ ଷ୍ଟ୍ରଙ୍ଗ ହେଇପାରେ। ତ ସେ ଡେଫିନେଟଲି ଆଜି ମ୍ୟାଚ୍ରେ କମ୍ବ୍ୟାକ୍ କରିବେ। ଆଉ ସମସ୍ତେ ଆମେ ହୋପ୍ କରୁଛୁ, 100% ଅଛୁ ସେ କମ୍ବ୍ୟାକ୍ କରିକି ସମସ୍ତଙ୍କ ମୁହଁ ବନ୍ଦ କରିବେ।
ଗତ ମ୍ୟାଚ୍ରେ ବା ଟି20 ବିଶ୍ୱକପ୍ର ଯେଉଁ ମ୍ୟାଚ୍ରେ ଭାରତ ହାରିଥିଲା ବା ଶେଷ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ଯାହା ହେଇଥିଲା ଆଜିର ପୂର୍ବରୁ, ସେ ମ୍ୟାଚ୍ରେ ମଧ୍ୟ ଅର୍ଦ୍ଧଶତକ, ଯଦି ଏକମାତ୍ର ଅର୍ଦ୍ଧଶତକ ଭାରତୀୟ ଦଳ କରିଥିଲେ, ସେ ହେଉଛନ୍ତି ବିରାଟ କୋହଲି। କ୍ଷୀରୋଦ ବାବୁ, ଯେଉଁ ବେଞ୍ଚ ଷ୍ଟ୍ରେନ୍ଥର କଥା ଆପଣ କହୁଥିଲେ, ଖୁସି ହେଉଥିଲେ ଯେ ବହୁତ ଖେଳାଳି ଆମର ଏବେ ରହିଛନ୍ତି, ଆମେ ସୁବିଧାଜନକ ସ୍ଥିତି ହେଉଛି ଦଳ ପୁଟଅପ୍ କରିବା ପାଇଁ, କିଛି ଖେଳାଳି ବିଶ୍ରାମ ନେଲେ ମଧ୍ୟ ଆମେ ଗୋଟେ ଭଲ ମାନର ଖେଳାଳିମାନଙ୍କୁ ଆମେ ପ୍ରଥମ ଏକାଦଶରେ ପାଉଛେ। ଆପଣ କ'ଣ ଭାବିବେ, ଏଇ ମ୍ୟାଚ୍, ଆଜିର ମ୍ୟାଚ୍କୁ ପାକିସ୍ତାନ ସହିତ ଭାବିକିରି ଗୋଟେ ଅଲଗା ଏକାଦଶ ନିଆଯିବା ଦରକାର ନା ଟି20 ବିଶ୍ୱକପ୍ ପାଇଁ ପରୀକ୍ଷା କରିବା ବା ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିବା ପାଇଁ ଟିମ୍ ବାଛିବା ଦରକାର? କାରଣ ମୁଁ କହୁଥିଲି, କହିବା ପ୍ରଶ୍ନ ହେଉଛି ଆପଣଙ୍କୁ ଏଇଥିପାଇଁ ଯେ ଯେହେତୁ ରାହୁଲ ବହୁତ ଦିନ ପରେ ଫେରିଲେ ଦଳକୁ ଏବଂ ଜିମ୍ବାୱେ ବିପକ୍ଷରେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଆଦୌ ସୁଯୋଗ ମିଳିଲାନି ବ୍ୟାଟିଂ କରିବା ପାଇଁ, ସେକେଣ୍ଡ ମ୍ୟାଚ୍ରେ ବେଶୀ ରନ୍ ପାଇଲେନି, ଥାର୍ଡ ମ୍ୟାଚ୍ରେ କିଛିଟା ଖେଳିବା ପାଇଁ ସୁଯୋଗ ପାଇଲେ। ସେଭଳି ସ୍ଥିତିରେ ସେ ଏକାଦଶରେ ଆସିବା ଦରକାର ନା ଯେଉଁମାନେ ନିୟମିତ ଭାବରେ ଖେଳି ଚାଲୁଥିଲେ ସେମାନଙ୍କୁ ଖେଳିବା ଦରକାର? କ'ଣ ଆପଣ ଭାବୁଛନ୍ତି ଆଜିର ରଣନୀତି ରହିବ?
ନାଇଁ, କେଏଲ୍ ରାହୁଲ ତ ନିଶ୍ଚିନ୍ତ ଚୂଡ଼ାନ୍ତ ଏକାଦଶରେ ପାଇବେ, କାରଣ ସେ ବି ବର୍ତ୍ତମାନ ସେ ଏତେ ସିନିୟର ଖେଳାଳି ନୁହଁ, ଯଦିଓ ସେ ନିୟମିତ ଖେଳୁଛନ୍ତି। ଆମେ ତାଙ୍କୁ ୟଙ୍ଗ ବେଞ୍ଚ ଷ୍ଟ୍ରେନ୍ଥରେ ସେ ତାଙ୍କ ଆବସେନ୍ସରେ ଆଉ ଖେଳୁଛେ, କିନ୍ତୁ ସେ ଚମତ୍କାର ଖେଳାଳି ସେ। ଆଉ ଖାସ କରି ଏଇ ଫର୍ମାଟରେ କହୁ, ଆଇପିଏଲ୍ ଆପଣ ଯଦି ଦେଖିଥିବେ, ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। ତାଙ୍କର ଟେକ୍ନିକଠୁ ଆରମ୍ଭ କରି ଆଉ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ତାଙ୍କ ବିନା, ଯଦି ସେ ଫିଟ୍ ରହୁଛନ୍ତି, ତାଙ୍କ ବିନା କୌଣସି ଚିନ୍ତା କରାନଯାଇପାରେ। ତେଣୁ ମୋତେ ଲାଗୁଛି ଯେଉଁ ବ୍ୟାଟିଂ ରହିବ ଆପଣଙ୍କର ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ନମ୍ବର 3ରେ ରହିବେ। ତାପରେ ଆସିବେ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ ବଢ଼ିଆ ଫର୍ମରେ, ଚମତ୍କାର ଫର୍ମରେ ରହିଛନ୍ତି ଆଉ ଏଇ ଫର୍ମାଟରେ ବୋଧେ ଆଜି ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ସେ।
ସୂର୍ଯ୍ୟକୁମାର ଯାଦବ।
ତାପରେ ରିଷଭ ପନ୍ତ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ। ତ ବ୍ୟାଟିଂ ଡେପ୍ଥ, ଚମତ୍କାର ବ୍ୟାଟିଂ ଏଇ ଟିମ୍ ନେଇକି ଭାରତ ଓହ୍ଲେଇବ, ବ୍ୟାଟିଂ ଏଇ ଟିମ୍ ରହିବ।
ଆପଣ ଭାବୁନାହାନ୍ତି କି ଯଦି ଆମେ ରିଷଭ ପନ୍ତ, ଦିନେଶ କାର୍ତ୍ତିକ ଏବଂ କେଏଲ ରାହୁଲ ତିନି ଜଣ ଯାକ ୱିକେଟ କିପର ଭାବରେ ଖେଳିପାରିବେ, ସେମାନେ ଭଲ କରିପାରିବେ ମଧ୍ୟ ଏବଂ ଏଇ ଫର୍ମାଟରେ ଆଗରୁ ମଧ୍ୟ ଭଲ କରିଛନ୍ତି, ତିନି ତିନି ଜଣ ୱିକେଟ କିପର କୁ ନେଇକି ଖେଳିବା ଆବଶ୍ୟକ ବ୍ୟାଟିଂ ଡେପ୍ଥ ପାଇଁ ନା ଆଙ୍କ ଭିତରୁ ଜଣକୁ ଆମେ ବସା ଯାଇପାରିବ?
ନାଇଁ, ଗୋଟେ ଦେଖନ୍ତୁ, ୱିକେଟ କିପର ସହିତ ସେମାନେ ଭଲ ଫିଲ୍ଡିଂ ବି କରୁଛନ୍ତି। ଦିନେଶ କାର୍ତ୍ତିକ ତ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଲେଣି ଯେ ମୁଁ ଫିଲ୍ଡର ହିସାବରେ ଖେଳିବି। ଆଉ ବାକି କେଏଲ ରାହୁଲ ମେକସିଫ୍ଟ ୱିକେଟ କିପର। ତେଣୁ ଆମର ଯେତେବେଳେ ମୁଖ୍ୟ ୱିକେଟ କିପର ରିଷଭ ପନ୍ତ ରହୁଛନ୍ତି, ଏମାନେ ଫିଲ୍ଡିଂ କରିବା ପାଇଁ ପ୍ରସ୍ତୁତ। ଆଉ ଚୂଡ଼ାନ୍ତ ଏକାଦଶରେ ସେମାନେ ତାଙ୍କର ବ୍ୟାଟିଂ ଶକ୍ତି ବଳରେ ଦଳରେ ପାଇପାରିବେ। ତେଣୁ କୌଣସି ମୋତେ ଲାଗୁନି ସେମିତି କିଛି ପରୀକ୍ଷା ନିରୀକ୍ଷା ଭାରତ କରିବ। ଏମାନେ ହିଁ ଆପଣଙ୍କର ଚୂଡ଼ାନ୍ତ ଏକାଦଶରେ ଖେଳିବେ। ଯଦିଓ ଏମାନେ ଯେତେବେଳେ ଖେଳୁଛନ୍ତି, ଆଉ ଜଣେ ପ୍ରତିଭା ସମ୍ପନ୍ନ ଖେଳାଳି ଦୀପକ ହୁଡା, ଯାହାକି ସାମ୍ପ୍ରତିକ ସ୍ଥିତିରେ ଭଲ ଫର୍ମରେ ଅଛନ୍ତି, ହୁଏତ ମୁଁ ଭାବୁଛି ଯଦି ଟୁର୍ଣ୍ଣାମେଣ୍ଟର କିଛିଟା ମ୍ୟାଚ୍ ତାଙ୍କୁ ଖେଳିବାକୁ ସୁଯୋଗ ଦିଆପାରେ, କାରଣ ବିଶ୍ୱକପକୁ ଆଖିରେ ରଖିକିରି।
ସେଇ କଥା ସୁଶ୍ରୀ, ଏଇ ଯୋଉ ଦୀପକ ହୁଡାଙ୍କ କଥା, ଆପଣ ଖେଳିଛନ୍ତି ବହୁତ ବାର, ଆପଣ ଯୋଉ ଚ୍ୟାଲେଞ୍ଜର ପ୍ରତିଯୋଗିତା ଗୁଡ଼ିକରେ ଚୟନ ହେଇକି ଯାଆନ୍ତି ଖେଳିବା ପାଇଁ, କିନ୍ତୁ ସେଠି ଆପଣ ଭଲ କରିଛନ୍ତି ଡୋମେଷ୍ଟିକରେ, କିନ୍ତୁ ଆପଣ ସେଠି ଗଲେ ଅଲଗା କିଏ ଭଲ କରିଛି ବୋଲି ତାକୁ ଖେଳେଇ ଦିଆଗଲା, ଆପଣଙ୍କୁ ବସାଗଲା, ସୁଯୋଗ ଦିଆଗଲାନି। ଏଇ ଯୋଉ ମନ ଭିତରେ ଗୋଟେ କଷ୍ଟ ଲାଗେ, ଦୀପକ ହୁଡାଙ୍କ ପାଇଁ ସେଭଳି ମାନେ ସେଭଳିଆ ଅବସ୍ଥା ଯେ ମତେ ଯୋଉ କେହି ଯେତେବେଳେ ରହୁନାହାନ୍ତି ମୁଁ ଖେଳୁଛି, ସେଥିରେ ଶତକ ଅର୍ଜନ କରୁଛି, ସେଠି ମ୍ୟାଚ୍ ଜିତଉଛି, କିନ୍ତୁ ଯେତେବେଳେ ସେମାନେ ପଳେଇ ଆସୁଛନ୍ତି ମତେ ଟିକେ ବାହାରେ ରହିବାକୁ ପଡୁଛି। ତାଙ୍କ ମନ ବୁଝେଇବା ପାଇଁ, ଯେମିତି ଆଜି ମନେ ହଉଛି ଯେ ଆଜି ସେ ମ୍ୟାଚ୍ ପ୍ରଥମ ଏକାଦଶରେ ନ ଆସିପାରନ୍ତି, ସେଭଳି ସ୍ଥିତିରେ ଜଣେ କ୍ରିକେଟରକୁ କେମିତି ମନ ବୁଝାନ୍ତି, ଆପଣମାନେ କେମିତି ନିଜକୁ ବୁଝାନ୍ତି?
ସବୁବେଳେ ଆମେମାନେ ଚେଷ୍ଟା କରିଥାଉ ଯେ ଯୋଉ ବି ଟିମ୍ରେ ଥାଉ, ଓଡ଼ିଶା ଟିମ୍ ହଉ କି ଚ୍ୟାଲେଞ୍ଜର୍ସ ଟ୍ରଫି ହଉ କି କୋଉ ବି ଟିମ୍ XYZ, ଆମେ ଚାହୁଁ ଯେ ଟିମ୍ ଜିତୁ। ତ ଟିମ୍ ମ୍ୟାନ୍ ହେବା ଫାର୍ଷ୍ଟ ପ୍ରାୟୋରିଟି ଆମମାନଙ୍କ ପାଇଁ ଥାଏ ଯେ ଆଉ ସେଇ ଟାଇମ୍ରେ ଯଦି ଟିମ୍ ମ୍ୟାନେଜମେଣ୍ଟ ଆଉ ସମସ୍ତେ ଚାହୁଁଛନ୍ତି ଯେ ମୁଁ ଭଲ କରିଛି କିନ୍ତୁ ଆପଣ ଆହୁରି ଭଲ କରିଛନ୍ତି, ସେଇ ଟାଇମ୍ରେ ଯଦି ମୋ ଜାଗାରେ ଆପଣଙ୍କୁ ଖେଳା ହେଉଛି, ତାହେଲେ ଯିଏ ଜଣେ ଟ୍ରୁ ଟିମ୍ ମ୍ୟାନ୍ ଆଉ ଟିମ୍ ସ୍ପିରିଟ୍ ଅଛି, ତାପରେ ସେ ମେଣ୍ଟାଲି ପ୍ରିପେୟାର ହେବା, ଯୋଉ ମ୍ୟାଚ୍ରେ ତାକୁ ଚାନ୍ସ ମିଳିବ, ସେ ଅପେକ୍ଷା କରିଥିବ ଗୋଟେ ମ୍ୟାଚ୍କୁ, ସେଇ ମ୍ୟାଚ୍ରେ ତାକୁ ଯଦି ଚାନ୍ସ ମିଳିଲା, ସେ ସେଥିରେ ଭଲ ପରଫର୍ମ କରିକି ଲୋକମାନଙ୍କୁ ଦେଖିବାକୁ ଚାହିଁବେ ଯେ ନାଇଁ, ସେ କେପେବଲ୍। ଆଉ ସେ ତା ପ୍ଲେୟାର ମାନେ ଆମେ ସବୁବେଳେ ଅପେକ୍ଷା କରିଥାଉ ଆମେ ଯୋଉ ଚାନ୍ସକୁ, ଯଦି ଚାନ୍ସ ମିଳୁଛି ଆମେ ସେଇ ଟାଇମ୍ ସମୟରେ ଭଲ କରିବାକୁ, ଆଉ ଯେତେବେଳେ ମିଳୁନି ସେଇ ଟାଇମ୍ରେ ଟିମ୍ ପାଇଁ ଆଉ ଟିମ୍ ଟିମ୍ ପାଇଁ ଯେଉଁ ଯୋଗଦାନ ଦେବାକୁ ଆଉ ଟିମ୍ ଜିତିଲେ ଟିମ୍ ମାନେ ପ୍ଲେୟାର ମାନଙ୍କ ସାଙ୍ଗରେ ଖୁସିରେ ରହିବାକୁ ଆମେ ଚେଷ୍ଟା କରୁ ସବୁବେଳେ।
ଗତ ମ୍ୟାଚ୍ରେ ବା ଏ ଯୋଉ ବଦଲା କଥା ସବୁବେଳେ ମନକୁ ଆସୁଛି ଯେ ଗତ ମ୍ୟାଚ୍ରେ ଆମେ ହାରିଥିଲୁ, ୱାନ୍ ସାଇଡେଡ୍ ହାରିଥିଲୁ, ଟି20ର ବିଶ୍ୱକପରେ ବିଶ୍ୱକପ୍ ଭଳିଆ ଏକ ମ୍ୟାଚ୍ରେ ହାରିଥିଲୁ, ସେଥିପାଇଁ ଆମେ ସେମିଫାଇନାଲ ଯାଇପାରିଲୁନି। ସେ ଭିତରେ ସେଦିନର ମ୍ୟାଚ୍ରେ ଯେ ପ୍ରାରମ୍ଭିକ ଝଟକା, 6 ରନ୍ରେ ପ୍ରଥମ ଦୁଇଟି ୱିକେଟ୍ ପଡ଼ିବା, ରାହୁଲ ଆଉଟ୍ ହେବା, ରୋହିତ ଆଉଟ୍ ହେବା, ସେ ସାହିନ ଆଫ୍ରିଦି ଆଜି ମ୍ୟାଚ୍ ଖେଳୁନାହାନ୍ତି, ଆହତ ଅଛନ୍ତି। ସୁଶ୍ରୀ, ଇଏ ଗୋଟେ ଆମ ପାଇଁ ଖୁସିର କଥା, ସାହିନ ଆଜି ଆଉଟ୍, ସାହିନ ଖେଳିପାରିବେନି। ଆମ ପାଇଁ ଯେତେବେଳେ ଗୋଟେ ଅପୋନେଣ୍ଟ ବା ଗୋଟେ ଅପୋଜିସନ ଦଳର ମୁଖ୍ୟ ଖେଳାଳି ଆମ ଏଗେନଷ୍ଟରେ ଖେଳିପାରେନି ମ୍ୟାଚ୍ ଯେତେବେଳେ ଆମେ ଜାଣୁ, ଇଏ ଗୋଟେ ସୁବିଧାଜନକ ମାନସିକ ସ୍ତରରେ ମଧ୍ୟ।
ଡେଫିନେଟଲି ଏଇଟା ଗୋଟେ ମେଣ୍ଟାଲି ରିଲିଫ ମିଳେ, କିନ୍ତୁ ମୋତେ ଲାଗୁଛି ଇଣ୍ଡିଆନ୍ ଟିମ୍ ଯେଉଁ ବୋଲରଙ୍କୁ ଯେତେବେଳେ ଡିଫିକଲ୍ଟିଜ୍ ଫେସ୍ କରେ, ଇଣ୍ଡିଆନ୍ ଟିମ୍ ହଉ କେଉଁ ବି ଟିମ୍ ହଉ, ସେଇ ବୋଲର ପାଇଁ ସ୍ପେଶାଲି ଗୋଟେ ପ୍ରିପାରେସନ୍ ସେମାନେ କରୁଥାନ୍ତି। ଆଉ ଡେଫିନେଟଲି ଇଣ୍ଡିଆନ୍ ଟିମ୍ ସାହିନ ଆଫ୍ରିଦିଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରିପାରେସନ୍ କରୁଥିବ। ଆଉ ସେ ଖେଳିନାହାନ୍ତି, ସେଇଟା ଅନଫର୍ଚୁନେଟଲି ଖେଳି ପାରୁନାହାନ୍ତି, ସେଇଟା ତ କାହା ବି ହାତରେ ନାହିଁ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ରହିବ ଇଣ୍ଡିଆନ୍ ଟିମ୍ ପାଇଁ ଯେ ଏତେ ଜଣେ ବହୁତ ପ୍ରତିଭାବାନ ଖେଳାଳି ଯଦି ଆଜି ମିସ୍ ଆଉଟ୍ କରୁଛନ୍ତି ଏତେ ବଡ଼ ମ୍ୟାଚ୍ରେ, ତାହେଲେ definitely Indian one hand upper side ରହିବ।
କ୍ଷୀରୋଦ, ଖୁସି ହେବା କିନ୍ତୁ ବିଶେଷ ଖୁସି ହେବାର କଥା ନୁହେଁ। ସାହିନ ଆଫ୍ରିଦି ନାହାନ୍ତି ଠିକ ଅଛି, କିନ୍ତୁ ତାଙ୍କର ଅନ୍ୟ ବୋଲର ମାନେ ଅତ୍ୟନ୍ତ ସଶକ୍ତ। ଅଣ୍ଡର 19 ଲେଭେଲରେ ଯୋଉ ୟଙ୍ଗଷ୍ଟର ମାନେ ବାହାରିଛନ୍ତି, ତାଙ୍କ ପେସ୍ ବୋଲର ମାନେ ବାହାରିଛନ୍ତି, ତାଙ୍କର ଯୋଉ ଅଲରାଉଣ୍ଡର ମାନେ ବାହାରିଛନ୍ତି, ଖୁବ୍ ଅତ୍ୟନ୍ତ ଭଲ। ପାକିସ୍ତାନର ବୋଲିଂ ଲାଇନ୍ ଖାଲି କେବଳ ସାହିନ ଆଫ୍ରିଦିକୁ ନେଇକି ନୁହଁ, ତାଙ୍କର ଅନ୍ୟ ବୋଲର ମାନେ ମଧ୍ୟ ବେଶ ବଢିଆ। ଆମେ ତେଣୁ ଆଜି ହାଲକା ଭାବରେ ନେବା ଉଚିତ ନୁହେଁ।
ଦେଖନ୍ତୁ, ପାକିସ୍ତାନ ନିକଟରେ ସବୁବେଳେ, ଆଜି ନୁହଁ, ମୂଳରୁ ସେ ୱସିମ ଆକ୍ରମ ହୁଅନ୍ତୁ, ଇମରାନ ଖାନ ହୁଅନ୍ତୁ, ସରଫରାଜ ଆପଣଙ୍କର ସବୁବେଳେ ବିଶ୍ୱସ୍ତରୀୟ ପେସ୍ ବୋଲର ଥାନ୍ତି।
ନୱାଜ ହୁଅନ୍ତୁ,
ଏବେ ଯେମିତି ହାରିସ ରଉଫ, ଯିଏକି ଘଣ୍ଟା ପ୍ରତି ରେଗୁଲାରଲି 145, 150କୁ ଛୁଉଁଛନ୍ତି, ବେଶ ଦ୍ରୁତ ଗତିରେ ବୋଲିଂ କରୁଛନ୍ତି। ହାସନ ଅଲି ଆସିଛନ୍ତି, ସେ ବି ଭଲ ବୋଲିଂ କରନ୍ତି। ତେଣୁ ପାକିସ୍ତାନ ସବୁବେଳେ ବିଶ୍ୱସ୍ତରୀୟ ପେସ୍ ବୋଲର ପ୍ରସ୍ତୁତ କରିଥାଏ ବା ବିଶ୍ୱ କ୍ରିକେଟକୁ ଦେଇଥାଏ। ତେଣୁ ପାକିସ୍ତାନକୁ କେତେବେଳେ ଆମେ ପେସ୍ ବୋଲିଂ ଆଟାକରେ ଆଟଲିଷ୍ଟ ହାଲକାରେ ନେବା ନାହିଁ। ସାହିନ ଆଫ୍ରିଦି ନାହାନ୍ତି, ଆମକୁ ଆମେ ରଫ୍କୁ ସାମ୍ନା କରିବାକୁ ପଡ଼ିବ, ଯିଏକି ବେଶ ଦ୍ରୁତ ଗତିରେ ବୋଲିଂ କରୁଛନ୍ତି। ଏବଂ ଯାହା ରିପୋର୍ଟ ରହିଛି ଆମ ନିକଟରେ, ଏ ଯେଉଁ ଦୁବାଇର ୱିକେଟ୍ ପେସ୍ ବୋଲରକୁ ଆସିଷ୍ଟ କରିବ, ବାଉନ୍ସ ମଧ୍ୟ ୱିକେଟରେ ଭଲ ରହିବ। 16 ଟିକେ ପେସ୍ ବୋଲରକୁ ନିଶ୍ଚିତ ସହାୟତା ଦେବ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବାଉନ୍ସ ରହିଛି, ବ୍ୟାଟ୍କୁ ଭଲ ଆସିବ, ତେଣୁ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ସେଟାକୁ ଏନ୍ଜୟ କରିବେ। ତେଣୁ ମୋତେ ଲାଗୁନି ଏତେଟା ସେମାନେ ନିଶ୍ଚିତ ଭାବରେ ସାହିନ ଆଫ୍ରିଦିଙ୍କର କମି ତ ରହିବ, ସେ ଅଭିଜ୍ଞତା ତାଙ୍କ ନିକଟରେ ଥିଲା, ଭାରତ ତାର ଫାଇଦା ନେଇପାରେ, କିନ୍ତୁ ମହମ୍ମଦ ରଫ ଯେଉଁ ହାରିସ ରଫକୁ ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିବ।
ଯୋଉ କଥା ଆପଣ କହିଲେ, ସେ କଥାକୁ ଯଦି କହିବି ଯେ ଆଉ କିଛି ସମୟ ପରେ ଟସ୍ ହେବା ପାଇଁ ଯାଉଛି, ଆପଣ କ'ଣ ଭାବିବେ? ଯେମିତି କହିଲେ ଯେ ମୂଳରୁ କିଛିଟା ଫାଇଦା ଦେଇପାରେ ପେସ୍ ବୋଲର ମାନଙ୍କୁ ଏବଂ ଲାଇଟ୍ରେ ଯେତେବେଳେ ଦ୍ୱିତୀୟ ଭାଗର ବ୍ୟାଟର ଆସିବେ ଖେଳିବା ପାଇଁ ଅଦର ଟିମ୍ର, ସେମାନେ ପାଇଁ ହୁଏତ ସହାୟକ ହେଇପାରେ, ସୁବିଧାଜନକ ହେଇପାରେ ବ୍ୟାଟିଂ କରିବା ପାଇଁ। ଆପଣ କ'ଣ ଭାବିବେ, ଯଦି ରୋହିତ ଶର୍ମା ଟସ୍ ଜିତନ୍ତି ତାହେଲେ କ'ଣ ସେ ନେବା କଥା ନିଷ୍ପତ୍ତି? ଆଗ ବ୍ୟାଟିଂ କରିବେ ନା ଭୁବନେଶ୍ୱର କୁମାରଙ୍କୁ ଫାଇଦା ଦବ ବୋଲି ଭାବିକିରି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେବେ?
ନା, ଟସ୍ ଜିତିଲେ ତ ମୁଁ ଭାବୁଛି ନିଶ୍ଚିତ ଭାରତ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେବ, କାରଣ ରେକର୍ଡ ମଧ୍ୟ କହୁଛି ଏଠାରେ ଆଗରୁ 13ଟି ମ୍ୟାଚ୍ ଖେଳାଯାଇଛି, 12ଟି ମ୍ୟାଚ୍ ଯେଉଁମାନେ ଚେସ୍ କରିଛନ୍ତି ଜିତିଛନ୍ତି। ଆଉ ଲାଇଟ୍ରେ ପଛରେ ବ୍ୟାଟିଂ କରିବା ଉଚିତ ନିଷ୍ପତ୍ତି ହେବ। ବାକି କ୍ରିକେଟ ତ ସେଇ ଆଜି ଯିଏ ଭଲ ଖେଳିବ ସେ ହିଁ ବିଜୟ ହେବ, କିନ୍ତୁ ଯଦି ଆମେ ଟେକ୍ନିକାଲି ଯିବା କି ଖେଳର ୱିକେଟର ଇଏ ହିସାବରେ ଯିବା, ତାହେଲେ ଟସ୍ ଜିତିଲେ ଆମେ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେବା ଦରକାର।
ସୁଶ୍ରୀ, ଜଣଙ୍କ ଯେ ଭୁବନେଶ୍ୱର କୁମାରଙ୍କ ସହିତ କିଏ ସାଥ ଦେବେ? କୁହାଯାଉଛି ଯେ ଆଜି ହୁଏତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣ ପ୍ରଥମ ପେସ୍ ବୋଲର ହିସାବରେ ମଧ୍ୟ ଭୁବନେଶ୍ୱର କୁମାରଙ୍କ ସହିତ ଆପଣ ବୋଲିଂ କରିପାରିବେ, ଅଧିକ ବ୍ୟାଟର ଏବଂ ଅଲରାଉଣ୍ଡରଙ୍କୁ ନେଇକି ଆପଣ ମ୍ୟାଚ୍ ଖେଳିପାରିବେ, ସ୍ପିନରଙ୍କୁ ଆପଣ ଗୋଟେ ଦୁଇଟି ଅଧିକା ଖେଳିପାରିବେ ବୋଲି କୁହାଯାଉଛି। ଯଦି ଭୁବନେଶ୍ୱର କୁମାରଙ୍କ ସହିତ ଆମେ ସାଥ ଦେବା ପାଇଁ କହିବା, ଆଭେଶ ଖାନଙ୍କ କଥା ଉଠୁଛି, ଅର୍ଶଦୀପଙ୍କ କଥା ଉଠୁଛି, କିନ୍ତୁ ଆଭେଶକୁ ଆମେ ଗତ କେତୋଟି ମ୍ୟାଚରେ ଦେଖିଛୁ ବିଶେଷ ଫଳପ୍ରଦ ହଉନାହାନ୍ତି, ଚାପରେ ରହିଲା ଭଳିଆ ମନେ ହେଉଛି। ଆପଣ କ'ଣ ଭାବିବେ, ଯଦି ଆମେ ଭୁବନେଶ୍ୱର କୁମାରଙ୍କ ସହିତ ଜଣେ ଜେନୁଇନ୍ ପେସ୍ ବୋଲରଙ୍କୁ ନେଇକି ଆରମ୍ଭ କରିବା ପାଇଁ ଭାରତୀୟ ଦଳ ଚାହିଁବ, ଆପଣ କାହାକୁ ଭାବିବେ, ଅର୍ଶଦୀପ ନା ଆଭେଶ ଖାନ?
ଆଭେଶ ଖାନଙ୍କ ପାଖରେ ବହୁତ ଭଲ ପେସ୍ ଅଛି, ତାଙ୍କ ହାଇଟ୍ ପାଇଁ ତାଙ୍କୁ ବହୁତ ଭଲ ବାଉନ୍ସ ମିଳୁଛି। ଆଉ ଯୋଉ ୱିକେଟରେ ଖେଳିବ ସେଇ ୱିକେଟରେ ବାଉନ୍ସର ଗୋଟେ ବହୁତ ବଡ଼ ବେନିଫିଟ୍ ରହିବ।
କିନ୍ତୁ ମୋତେ ଲାଗୁଛି ଯେ ଅର୍ଶଦୀପ ଖାନ ଯେହେତୁ ଲେଫ୍ଟ ଆର୍ମ ପେସ୍ ବୋଲର ଅଛନ୍ତି ଆଉ ତାଙ୍କ ପାଖରେ ସୁଇଙ୍ଗ ବି ଅଛି, ଆଉ ସେ ଆଇପିଏଲ୍ ଏତେ ଭଲ ପରଫର୍ମ ଲାଷ୍ଟ 2 ବର୍ଷ ହେଲା କରିକି ଆସୁଛନ୍ତି ଆଉ ଏତେ କନଫିଡେଣ୍ଟ ବି ଅଛନ୍ତି, ତ ଡେଫିନେଟଲି ମୋତେ ଲାଗୁଛି ଭୁବନେଶ୍ୱର କୁମାରଙ୍କ ସାଙ୍ଗରେ ଅର୍ଶଦୀପ ସିଂ ମେ ବି ବୋଲିଂ ଡେବ୍ୟୁ କରିପାରିବେ।
ଆଜି କିଏ ଜିତିବ ସୁଶ୍ରୀ, ଶେଷ ପ୍ରଶ୍ନ ଆପଣଙ୍କୁ।
ଇଣ୍ଡିଆନ୍ ଫ୍ୟାନ୍ ଆଉ ଅଡିଏନ୍ସ ଯଦି ମୁଁ କହୁଛି, ତାହେଲେ ଇଣ୍ଡିଆ ଜିତିବ। ଆଉ ଯଦି ରେକର୍ଡ ବି ଦେଖୁଛନ୍ତି, ଇଣ୍ଡିଆନ୍ ଜିତିବ। ଆଉ ଯୋଉ ବଦଲା ବି ଯୋଉ ଆମେ କହୁଛେ, ସେଥିପାଇଁ ବି ଇଣ୍ଡିଆ ଜିତିବ। ତ ସବୁ ଆଙ୍ଗେଲରୁ ଇଣ୍ଡିଆ ଜିତିବାର ହାଇ ଚାନ୍ସେସ୍।
କ୍ଷୀରୋଦ, ବଦଲା ନେବା, ମ୍ୟାଚ୍ ବଢିଆ ଖେଳିବା ଏବଂ ଜିତିବା, ଆମେ ଜିତିବା?
ନିଶ୍ଚିନ୍ତ ଜିତିବା ଆମେ।
କଣ ଆପଣ ଭାବୁଛନ୍ତି ହାଇ ପଏଣ୍ଟ ହବ ଏବଂ ଆମେ ସେଇଥିପାଇଁ ଜିତିଯିବା?
ଆମର ଶକ୍ତି ହେଲା ଆମର ବ୍ୟାଟିଂ। ଆମେ ବ୍ୟାଟିଂ ବଳରେ ହିଁ ମ୍ୟାଚ୍ ଜିତିବା।
ଦୁଇ ଅତିଥି, ଅତ୍ୟନ୍ତ ଗୁଣୀ ଅତିଥି ସୁଶ୍ରୀ ଏବଂ କ୍ଷୀରୋଦ ବେହେରା ସହିତ ଥିଲେ, ମୋ ସହିତ ଆଲୋଚନା କରୁଥିଲେ ସମ।